ଆଜି ଷୋଡ଼ଶ ଉପଚାର ପୂଜାରେ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କର ଆଜି ଭୁବନେଶ୍ୱରୀ ବେଶ ଅନୁଷ୍ଠିତ ହୋଇଛି। ମାଙ୍କ ଦର୍ଶନ କରିଛନ୍ତି ଶତାଧିକ ଶ୍ରଦ୍ଧାଳୁ। ବିଭିନ୍ନ ଦେବୀ ପୀଠରେ ଚାଲିଛି ମାଙ୍କ ଷୋଡ଼ଶ ପୂଜା। କଟକର ଅଧିଷ୍ଠାତ୍ରୀ ଦେବୀ କଟକ ଚଣ୍ଡୀଙ୍କ ପାଖରେ ମଧ୍ୟ ଚାଲିଛି ନୀତିକାନ୍ତି। ପ୍ରତିଦିନ ବିଭିନ୍ନ ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି ମା। ପ୍ରଥମ ଦୁଇ ଦିନରେ ମାଙ୍କର ହୋଇଥିଲା ସୁନାବେଶ। ଆଜି ମା କଟକ ଚଣ୍ଡୀଙ୍କର ହୋଇଛି ଭୁବନେଶ୍ୱରୀ ବେଶ। କ'ଣ ରହିଛି ବେଶର ତାତ୍ପର୍ଯ୍ୟ, ଆସନ୍ତୁ ଦେଖିବା।
ଶାରଦୀୟ ଦୁର୍ଗୋତ୍ସବର ଷୋଡ଼ଶ ଦିବସୀୟ ପବିତ୍ର ପୂତ ପୂଜାର ତୃତୀୟ ଦିବସ। ମା କଟକେଶ୍ୱରୀ, ମା କଟକ ଚଣ୍ଡୀ ଆଜି ଭୁବନେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଭୂ ବୋଇଲେ ପୃଥିବୀ ଆମେ ସମସ୍ତେ ଜାଣିଛେ। ଭୁବନେଶ୍ୱର ବୋଇଲେ ଯେ ଭୁବନମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଭୁବନେଶ୍ୱର ଶବ୍ଦର ସ୍ତ୍ରୀଲିଙ୍ଗରେ ହେଲା ଭୁବନେଶ୍ୱରୀ, ଅର୍ଥାତ୍ ଭୁବନ ହେଲା ଚତୁର୍ଦ୍ଦଶ ଭୁବନ, ଭୁବନାନାଂ ଈଶ୍ୱରୀ ଭୁବନେଶ୍ୱରୀ। ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ପାଳନ କର୍ତ୍ରୀ, ଏଇ ଚତୁର୍ଦ୍ଦଶ ପୁରୀର ଯିଏ ପାଳନ କର୍ତ୍ରୀ ସିଏ ହେଉଛନ୍ତି ବା ଭୁବନେଶ୍ୱରୀ।